Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ ହିଷ୍ଟ୍ରିର ପାର୍ଟ 18। ଆଗରୁ 17ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The first Indian selected for Indian Civil Service was. Indian civil ସର୍ଭିସରେ ପ୍ରଥମେ କେଉଁ ଭାରତୀୟ ସିଲେକ୍ଟ ହେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who represented India in the Second Round Table Conference? ଇଣ୍ଡିଆର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ପ୍ରତିନିଧିତ୍ୱ କରିବା ପାଇଁ କିଏ ରିପ୍ରେଜେଣ୍ଟ ହେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସରୋଜିନୀ ନାଇଡୁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ friend, Second Round Table Conference କେବେ ଷ୍ଟାର୍ଟ ହେଇଥିଲା ନା ସେପ୍ଟେମ୍ବର 7, 1931ରେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ଷ୍ଟାର୍ଟ ହେଇଥିଲା ନା ସେପ୍ଟେମ୍ବର 7, 1931 ମସିହାରେ। ନେକ୍ସଟ କ'ଣ ରହିଛି? The system of communal electorate in India was first introduced by. ଇଣ୍ଡିଆରେ କମ୍ୟୁନାଲ ଇଲେକ୍ଟୋରେଟ୍ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି Minto Morley Reforms of 1909। Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who led the Salt Satyagraha movement with Gandhiji? ଗାନ୍ଧିଜୀଙ୍କ ସହିତ କିଏ ମିଶି ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟକୁ ଲେଡ୍ କରୁଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସରୋଜିନୀ ନାଇଡୁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗାନ୍ଧିଜୀଙ୍କ ସହିତ ସରୋଜିନୀ ନାଇଡୁ ମିଶି ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟକୁ ଲେଡ୍ କରୁଥିଲେ। ନେକ୍ସଟ କ'ଣ ରହିଛି? Sati was prohibited by. Sati system କିଏ ଉଠାଇ ଦେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି Lord William Bentinck. Option C ହେଉଛି ରାଇଟ୍ ଆନ୍ସର୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀ ସିଷ୍ଟମ୍ ଉଠାଇ ଦେଇଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? When was the first train steamed off in India? ଇଣ୍ଡିଆରେ ପ୍ରଥମେ ଟ୍ରେନ୍ କେବେ ଚାଲିଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1853। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କେଉଁଠାରୁ କେଉଁଠାକୁ ଚାଲିଥିଲା ନା ବମ୍ବେରୁ ଥାନେ। ଟୋଟାଲ୍ ଚାଲିଥିଲା 34 କିଲୋମିଟର। ଇଣ୍ଡିଆରେ ପ୍ରଥମେ ଟ୍ରେନ୍ ଚାଲିଥିଲା 1853 ମସିହାରେ, ବମ୍ବେରୁ ଥାନେ 34 କିଲୋମିଟର ଚାଲିଥିଲା। ନେକ୍ସଟ କ'ଣ ରହିଛି? When was telegraph line started in India? ଇଣ୍ଡିଆରେ କେତେ ମସିହାରେ ପ୍ରଥମେ ଟେଲିଗ୍ରାଫ ଲାଇନ୍ ଷ୍ଟାର୍ଟ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1851। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? When did the British government start ruling India directly? British ମାନେ କେବେ ଇଣ୍ଡିଆରେ ଶାସନ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି after Sepoy Mutiny. Option D ହେଉଛି ରାଇଟ୍ ଆନ୍ସର୍। ସିପାହୀ ବିଦ୍ରୋହ ପରେ ବ୍ରିଟିଶ ମାନେ ଇଣ୍ଡିଆରେ ଶାସନ କରିବା ଷ୍ଟାର୍ଟ କରିଥିଲେ। ନେକ୍ସଟ କ'ଣ ରହିଛି? Who was the chairman of the Union Powers Committee of the Constituent Assembly of India? ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ୟୁନିୟନ ପାୱାର କମିଟିର ଚେୟାରମ୍ୟାନ୍ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? From where did Acharya Vinoba Bhave start the individual Satyagraha in 1940? Acharya Vinoba Bhave 1940 ମସିହାରେ କେଉଁଠାରେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପବନର ଇନ୍ ମହାରାଷ୍ଟ୍ର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି?
Which British Governor General introduced postage stamp in India? କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ପୋଷ୍ଟାଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ ଡେଲହାଉଜି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The original name of Swami Dayananda Saraswati was. ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନେମ୍ କ'ଣ ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୂଳାଶଙ୍କର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ ଏଷ୍ଟାବ୍ଲିଶ କରିଥିଲେ ନା ଆର୍ଯ୍ୟ ସମାଜ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ଏଷ୍ଟାବ୍ଲିଶ କରିଥିଲେ। ନେକ୍ସଟ କ'ଣ ରହିଛି? Who was the first Indian to be elected to the British Parliament? ପ୍ରଥମେ କେଉଁ ଭାରତୀୟ ବ୍ରିଟିଶ ପାର୍ଲିଆମେଣ୍ଟକୁ ଇଲେକ୍ଟ ହେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦାଦାଭାଇ ନାରୋଜୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦାଦାଭାଇ ନାରୋଜୀଙ୍କୁ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Who designed the national flag of independent India? ସ୍ୱାଧୀନ ଭାରତର ନ୍ୟାସନାଲ୍ ଫ୍ଲାଗ୍କୁ କିଏ ଡିଜାଇନ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଙ୍ଗାଲି ଭେଙ୍କୟା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The Indian universities were first founded in the time of. କାହା ସମୟରେ ଇଣ୍ଡିଆନ୍ ୟୁନିଭର୍ସିଟିର ପ୍ରଥମେ ସ୍ଥାପନା ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The English established their first factory in India at. English ମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଇଣ୍ଡିଆରେ କେଉଁଠାରେ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁରଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କେତେ ମସିହାରେ ତିଆରି କରିଥିଲେ ନା 1611 ମସିହାରେ। ନେକ୍ସଟ କ'ଣ ରହିଛି? In which of the following years 26th January was celebrated as an Independence Day? କେତେ ମସିହାରେ 26 ଜାନୁଆରୀ ପାଳନ ହେଇଥିଲା ସ୍ୱାଧୀନତା ଦିବସ ଭାବେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1930। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who started the first English newspaper in India? ଇଣ୍ଡିଆରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜେମ୍ସ ଅଗୁଷ୍ଟସ୍ ହିକି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସେ କେତେ ମସିହାରେ ଷ୍ଟାର୍ଟ କରିଥିଲେ ନା 1780 ମସିହାରେ। ନ୍ୟୁଜ୍ ପେପର ନାମ କ'ଣ ଥିଲା ନା ବେଙ୍ଗଲ ଗାଜେଟ୍। ତ ଫ୍ରେଣ୍ଡସ୍, ଜେମ୍ସ ଅଗୁଷ୍ଟସ୍ ହିକି ଇଣ୍ଡିଆରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ, 1780 ମସିହାରେ ଷ୍ଟାର୍ଟ କରିଥିଲେ। ତାର ନାମ କ'ଣ ଥିଲା ନା ବେଙ୍ଗଲ ଗାଜେଟ୍। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The Government of India 1919 is also known as. Government of India 1919କୁ ଆଉ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who is called the father of the Indian National Congress? Indian National କଂଗ୍ରେସର ଫାଦର କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଓ ହ୍ୟୁମ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଓ ହ୍ୟୁମ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Which year did Bankim Chandra Chattopadhyay wrote Ananda Math? କେତେ ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଲେଖିଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।